ଗୋଟିଏ ଗର୍ଭରେ ଏକା ସାଙ୍ଗରେ 3ରୁ 4ଟି ଶିଶୁ ରହିପାରୁଥିବା କଥା ଶୁଣିଥିବେ। ହେଲେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ କଥାଟି ସତ ବୋଲି ବିଶ୍ୱାସ ହେବ ନାହିଁ। ତେବେ କଥାଟି ହେଉଛି, ଗୋଟିଏ ଗର୍ଭରେ ବଢୁଛନ୍ତି 13ଟି ଶିଶୁ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଏକଦମ ସତ। ଏମିତି ଏକ ଅଦ୍ଭୁତ ଦାବି କରିଛନ୍ତି ଜଣେ ଗର୍ଭବତୀ ମହିଳା। ମିଡିଆ ରିପୋର୍ଟ ଅନୁଯାୟୀ, ସେହି ଅଞ୍ଚଳର ମହିଳା ଜଣକ ହେଉଛନ୍ତି ମେକ୍ସିକୋ ଅଞ୍ଚଳର। ସେଠାରେ ସେ ନିଜ ପରିବାର ସହ ରୁହନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ସେହି ଅଞ୍ଚଳର କାଉନସିଲର ବି କହିଛନ୍ତି କି ମହିଳାଙ୍କ ଗର୍ଭରେ 13ଟି ଛୁଆ ଏକା ସାଥିରେ ପାଳିତ ହେଉଛନ୍ତି। ଏହା ପୂର୍ବରୁ ଏହି ମହିଳା ଥରକରେ ଏକ ଯାଆଁଳା, ଆଉ ଥରେ ତିନୋଟି ଛୁଆ ଏକା ସାଥିରେ ଜନ୍ମ ଦେଇଥିଲେ। ମହିଳାଙ୍କ ସ୍ୱାମୀ ଜଣେ ଫାୟାରମ୍ୟାନ୍ ଭାବେ କାମ କରନ୍ତି। 14 ବର୍ଷ ହେବ ସେ ଏହି କାମ କରିଆସୁଛନ୍ତି। ଏହା ବାବଦରେ ତାଙ୍କୁ ଯେତିକି ପାରିଶ୍ରମିକ ମିଳୁଛି, ତାହା ପିଲାଙ୍କୁ ଲାଳନ ପାଳନ କରିବା ପାଇଁ ଯଥେଷ୍ଟ ନୁହେଁ। 2017ରେ ମହିଳା ଜଣକ ପ୍ରଥମ ଥର ପାଇଁ ଗର୍ଭବତୀ ହୋଇଥିଲେ। ପରେ 2020ରେ ଦୁଇଟି ଛୁଆଙ୍କୁ ଜନ୍ମ ଦେଇଥିବା ବେଳେ 2021ରେ ତିନୋଟି ପିଲାଙ୍କର ମା ହୋଇଥିଲେ। ଆଉ ଏବେ ମହିଳା ଜଣକ ଏକା ସାଥିରେ 13ଟି ଶିଶୁଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି। ଏକ ବ୍ରିଟିଶ ନ୍ୟୁଜ୍ ୱେବସାଇଟ୍ର ରିପୋର୍ଟ ମୁତାବକ, ସ୍ଥାନୀୟ କାଉନସିଲର ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଅପିଲ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଯଦି ଆପଣମାନେ ଏକାଠି ହୋଇ ଆମମାନଙ୍କର ସାହାଯ୍ୟ କରିବେ, ତେବେ ଏହି ପରିବାର ନିମନ୍ତେ ଖୁବ୍ ଭଲ ହେବ। ସାଧାରଣତଃ ଏକା ସାଥିରେ ଏତେ ସଂଖ୍ୟକ ଛୁଆଙ୍କୁ ଡେଲିଭରିକୁ ରିସ୍କ ରହିଥିବ ବୋଲି ଏକ୍ସପର୍ଟ କୁହନ୍ତି। ଏବେ ଯାଏଁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ବୋଲି ଡାକ୍ତର ମତ ରଖିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।